ଗଣେଶ ଭସାଣି ବେଳେ ଆମ୍ବୁଲାନ୍ସକୁ ବାଟ କଢ଼ାଇଲେ ଶ୍ରଦ୍ଧାଳୁ। ଗଣପତି ବାପ୍ପାଙ୍କ ବିସର୍ଜନ ବେଳେ ଦେଖିବାକୁ ମିଳିଥିଲା ଏଭଳି ନିଆରା ଦୃଶ୍ୟ। ମହାରାଷ୍ଟ୍ରରେ ବେଶ୍ ଧୁମଧାମରେ ଗଣେଶ ବିସର୍ଜନ କରାଯାଉଥିବା ବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ। ଏହି ଅବସରରେ ଏକ ଆମ୍ବୁଲାନ୍ସକୁ ବେଶ୍ ସୁନ୍ଦର ଭାବେ ରାସ୍ତା ଦେଇଛନ୍ତି ଶ୍ରଦ୍ଧାଳୁ। ଗଣପତିଙ୍କ ବିସର୍ଜନ ପାଇଁ ବାଜା ବାଣ ରୋଷଣୀର ତାଳେ ତାଳେ ନାଚୁଥିଲେ ଶ୍ରଦ୍ଧାଳୁ। ଏହି ସମୟରେ ଏକ ଆମ୍ବୁଲାନ୍ସ ସେହି ବାଟ ଦେଇ ଯାଉଥିବା ବେଳେ ବେଶ୍ ଶୃଙ୍ଖଳିତ ଭାବେ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ଦେଉଥିଲେ ଶ୍ରଦ୍ଧାଳୁ। ଗଣେଶ ଭସାଣିରେ ବ୍ୟସ୍ତ ଥିଲେ ମଧ୍ୟ ନିଜର ମାନବିକତା ଭୁଲି ନଥିଲେ ଶ୍ରଦ୍ଧାଳୁମାନେ। ମହାରାଷ୍ଟ୍ରର ଲକ୍ଷ୍ମୀ ରୋଡ ଏବଂ ଅଲକା ଚୌକ ଅଞ୍ଚଳରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି।